ଆଉ କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଭାରତ। ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ପାଇଁ ସବୁ ଦିଗରୁ ସମର୍ଥ ଥିବା କହିଲା ଇସ୍ରୋ। ଦକ୍ଷିଣ ଆଫ୍ରିକାରୁ ସିଧା ପ୍ରସାରଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ମୁନ୍ର ସଫଳତା ପାଇଁ ଦେଶ ବିଦେଶରେ ପୂଜାର୍ଚ୍ଚନା। ଭାରତର ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ। ମଧ୍ୟପ୍ରଦେଶ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ। ସେପଟେ ଆମେରିକାର ନ୍ୟୁ ଜର୍ସି ବାଲାଜୀ ମନ୍ଦିରରେ ପୂଜା କଲେ ପ୍ରବାସୀ ଭାରତୀୟ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଶାବଳରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ମୋହନା ଥାନା ରାଣୀଖମା ଗାଁରେ ହତ୍ୟାକାଣ୍ଡ। ସେପଟେ ସୁବର୍ଣ୍ଣପୁର ବିଶାଲପାଲିରେ ଏକ ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ବିନିକା ପୋଲିସ। କୋରାପୁଟ ପଟାଙ୍ଗୀ NH 26 ଯୋଡ଼ିମାଦିଲି ଘାଟି ନିକଟରେ ବସ୍ ଦୁର୍ଘଟଣା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କଲା ସୁଙ୍କି ପୋଲିସ। ସେପଟେ ମୟୂରଭଞ୍ଜ ଯୋଡ଼ାମ୍ବ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। 7 ଶ୍ରମିକ ଗୁରୁତର, 20ରୁ ଅଧିକ ଆହତ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। ମାଳମାଳ ଜ୍ୱର କାଶ ରୋଗୀ। ନମୁନା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍। ଅତିରିକ୍ତ କାଉଣ୍ଟର ଖୋଲି ଚାଲିଛି ସାମ୍ପଲ ସଂଗ୍ରହ। ରାଜଧାନୀର 19 ଅଞ୍ଚଳ ରେଡ୍ ଜୋନ୍ ଘୋଷଣା। କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ଉପଦ୍ରବ। ଲକ୍ଷ୍ମୀପଶି ଗାଁରେ 4 ଘର ଭାଙ୍ଗିଲେ 22 ଟିକିଆ ହାତୀପଲ। ତେଲକୋଇ ରେଞ୍ଜ କୁଳଙ୍ଗ ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଢେଙ୍କାନାଳ ବନଖଣ୍ଡ ରେଙ୍ଗାଲି କେନାଲରେ ଫସି ରହିଥିଲା ଦନ୍ତା ହାତୀ। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପ୍ଟେମ୍ବର 7ରୁ 10 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। G20 ବୈଠକରେ ଯୋଗଦେବେ ବାଇଡେନ୍। ମୋଦିଙ୍କୁ ଭେଟି କରିବେ ଦ୍ୱିପାକ୍ଷିକ ଆଲୋଚନା।